ଆପଣମାନେ ଦେଖିଥିବେ ଯେ ବର୍ତ୍ତମାନ ବିଜେଡ଼ି ଅଦ୍ଭୁତପୂର୍ବ ସଫଳତା ଆଡ଼କୁ ଗତି କରୁଛି ଏବଂ ବିରୋଧୀମାନେ ସମସ୍ତେ ଧରାଶାୟୀ ହୋଇପଡ଼ିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି 4.5 କୋଟି ଓଡ଼ିଆଙ୍କର ଅତୁଟ ସମର୍ଥନ ଏଥିରୁ ଆପଣ ବାରି ହୋଇପଡ଼ିଛି ବୋଲି ଆପଣମାନେ ମନେ କରୁଥିବେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଦଳର ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କୁ ଆହୁରି ଆଗକୁ ଲୋକଙ୍କୁ ସେବା କରିବା ପାଇଁ 4.5 କୋଟି ଓଡ଼ିଆ ଆଜି ତାଙ୍କର ନିଜର ଆଶୀର୍ବାଦ ଦେଇଛନ୍ତି। ବହୁତ ଖୁସି ଲାଗୁଛି, କାରଣ ବର୍ତ୍ତମାନ ଟ୍ରେଣ୍ଡ ଯାହା ଆସୁଛି, ଆମେ ପ୍ରାୟ 851, 852 ଜାଗାରେ, 853ରୁ 852 ଜାଗାରେ ଯେଉଁ ଇଲେକ୍ସନ୍ ହେଇଥିଲା, ବର୍ତ୍ତମାନ ଟ୍ରେଣ୍ଡରେ ଆମେ ପ୍ରାୟ ପାଖାପାଖି 750 ପ୍ଲସ୍ ଆଗୁଆ ଅଛୁ, କିନ୍ତୁ 555 ସିଟ୍ରେ ଆମେ ଅଲରେଡ଼ି ଜିତି ସାରିଲୁଣି। ତେଣୁ ସବୁ ରେକର୍ଡ଼କୁ ଏଥର ଆମେ ଅତିକ୍ରମ କରିଛୁ, ସେଥିପାଇଁ ଖୁସି ହେବା ତ ସ୍ୱାଭାବିକ। ତେଣୁ ରାଜ୍ୟବାସୀ ଯେଉଁ ଆଶୀର୍ବାଦ ଦେଇଛନ୍ତି, ସେ ଆଶୀର୍ବାଦ ସେବା କରିବାର ଯେଉଁ ଆଶୀର୍ବାଦ ଦେଇଛନ୍ତି, ସେ ସେବା ଜାରି ରହିବ ଏବଂ ଅଧିକ ଉତ୍ସାହିତ କରିବ। ଦେଖନ୍ତୁ, ଖାଲି ବିରୋଧ କଲେ ଯେ ବିରୋଧ ହେବ, ଆପଣ ଦେଖିବେ ବିଭିନ୍ନ ପ୍ରସଙ୍ଗ ବିରୋଧୀ ଉଠେଇଛନ୍ତି ଏଇ ଭିତରେ, ସେ ମହିଳା ଇସ୍ୟୁଠୁ ଆରମ୍ଭ କରି ଇଭିନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ କହିବାକୁ ମଧ୍ୟ ବିରୋଧୀ ଛାଡ଼ିଲେନି, ଯେଉଁଟାର ଜବାବ ପରଦିନଠୁ ସେମାନେ ପାଇସାରିଛନ୍ତି, ଆପଣମାନେ ଦେଖୁଛନ୍ତି। ତେଣୁ ଏଭଳି କୁତ୍ସାରଟନାକୁ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କରନ୍ତି, ଏମାନେ ବିରୋଧୀମାନେ ବୁଝିସାରିଛନ୍ତି।
ଆଜ୍ଞା, ପୌରରେ ସମାନ ମ୍ୟାଜିକ୍ ରିପିଟ୍ ହେବ?
ନିଶ୍ଚିତ ଭାବରେ।